ଏଠିକାର ଯିଏ 26 ନମ୍ବର ଜୋନ୍ର ଯିଏ ଜିଲ୍ଲାପରିଷଦ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଇଏ କେମିତି ରାଲି ଚାଲିଛି ଆପଣ ଦେଖୁଥିବେ। ନିଜ ଦଳୀୟ କର୍ମୀକୁ ନେଇ ଏବଂ ଜନସାଧାରଣଙ୍କୁ ନେଇକିନା ଘରକୁ ଘର ବୁଲୁଛନ୍ତି ଏବଂ ସମସ୍ତଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଆପଣ ଦେଖୁଥିବେ। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କର ପ୍ରତିକ୍ରିୟା ଆପଣ ରଖିବେ।
ମୁଁ ପ୍ରତାପ ମଲ୍ଲିକ, 26 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି।
ଆଜି ପରୁଗୁଳା ପଞ୍ଚାୟତର ଯେଉଁ ପ୍ରଚାର ଶୋଭାଯାତ୍ରା ରହିଥିଲା, ଆପଣ ନିଜେ ସାମିଲ ତା ଦେହରେ ଅଛନ୍ତି, କେମିତି ରହିଛି ସମର୍ଥନ?
ସାଧାରଣ ଲୋକଙ୍କର ବିଜୁ ଜନତା ଦଳ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ସମର୍ଥନ ରହିଛି ଏବଂ ଆଶୀର୍ବାଦ ରହିଛି।
ପରୁକୁଳା ପଞ୍ଚାୟତରୁ କେତେ ସମର୍ଥନ ପାଇବେ ବୋଲି ଆଶା ରଖିଛନ୍ତି?
ସେଟା ତ ମାନେ ଭାଷାରେ କହିହେବନି। ମାଆମାନଙ୍କର, ଭାଇମାନଙ୍କର, ଯୁବକ ସାଥୀମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଯଥେଷ୍ଟ ଅଛି ଆମ ପ୍ରତି।
କ'ଣ ରହିବ ଜନତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ସାଧାରଣ ଲୋକଙ୍କ ବାର୍ତ୍ତା, ମୁଁ ଭୋଟ ଭିକ୍ଷା କରି କହୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପାଇଁ 5 ବର୍ଷ ପାଇଁ ମାନେ ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ସୁଯୋଗ ମାନେ ସେବା କରିବି। ଅତନୁ ସୂର୍ଯ୍ୟଙ୍କ ଆଦର୍ଶ ଅନୁପ୍ରାଣିତ ହେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିର କୃତଜ୍ଞ ରହିବି ଏ ଜୋନ୍ ମୋତେ ପ୍ରାର୍ଥୀ କରିଥିବାରୁ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ ଅଛି। କାନକୁହା କଥା ଶୁଣିବା ପାଇଁ ମିଳୁଛି ଯେ ସରକାରଙ୍କର ମାଳମାଳ ଯୋଜନା ଅଛି, ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। କ'ଣ କହିବେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି?
ପ୍ରକୃତରେ ଯିଏ ମାନେ ବିରୋଧୀ ନେଗେଟିଭ୍ ଲୋକ, ଯେତେ ପଜିଟିଭ୍ କଥା ସେ ନେଗେଟିଭ୍ ମାଇଣ୍ଡ। ତେଣୁ ଆପଣମାନେ ଜାଣନ୍ତୁ, ଯଦି ଏଇ ଯୋଜନା, ସରକାରଙ୍କ ଯୋଜନା ଯଦି ଆମର ଭୁଲ କଥା, ଯଦି ଭୁଲ ବିଭ୍ରାନ୍ତ କଥା କହୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ରିପୋର୍ଟର, ବିଭିନ୍ନ ପ୍ରକାର ସଂସ୍ଥା ରିପୋର୍ଟିଂ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି? ତାପରେ ଇଣ୍ଡିଆରେ ସବୁଠାରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ରାଜ୍ୟ କାହିଁକି ତୁଳନା କରୁଛନ୍ତି? ସେଠି କ'ଣ ଆମେ ଲୋକମାନଙ୍କୁ ବିଭ୍ରାନ୍ତି କଥା କହୁଛୁ କି? ତେଣୁ ସେମାନେ ରିପୋର୍ଟ କହୁଛି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମର ବିଧାୟକ ଏକ ନମ୍ବର, ଆମ ରାଜ୍ୟ ଏକ ନମ୍ବର।